ଅଯୋଧ୍ୟା ରାମ ମନ୍ଦିରର ପୂଜକମାନେ କେତେ ଦରମା ନିଅନ୍ତି? ସରକାରୀ ଚାକିରିଆଙ୍କ ଠାରୁ ବି ରହିଛି ଅଧିକ ପାଉଣା। ପୂଜକଙ୍କ ଦରମା ଶୁଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ରାମନବମୀ ଅବସରରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଳକ କରାଯାଇଛି। ପ୍ରଭୁ ରାମଲାଲାଙ୍କ ରୂପ ଦେଖିବାକୁ ଯେତେ ସୁନ୍ଦର, ସେତେ ମନୋରମ ମଧ୍ୟ। ଅଯୋଧ୍ୟାର ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଅଯୋଧ୍ୟାର ଭବ୍ୟ ଶ୍ରୀରାମ ଜନ୍ମଭୂମି ମନ୍ଦିର 22 ଜାନୁଆରୀ 2024ରେ ଉଦ୍ଘାଟନ ହୋଇଥିଲା। ଏହି ଐତିହାସିକ ମୁହୂର୍ତ୍ତ ସହିତ ମନ୍ଦିରରେ ରାମଲାଲାଙ୍କ ଆନୁଷ୍ଠାନିକ ଅଭିଷେକ ମଧ୍ୟ ହୋଇଥିଲା। ବର୍ତ୍ତମାନ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ଦେହାନ୍ତ ପରେ ପଣ୍ଡିତ ମୋହିତ ପାଣ୍ଡେଙ୍କୁ ମନ୍ଦିରର ନୂଆ ପୂଜକ ଭାବେ ନିଯୁକ୍ତ କରାଯାଇଥିଲା। ଏବେ ସେ ରାମଲାଲାଙ୍କ ଦୈନନ୍ଦିନ ପୂଜା ଏବଂ ଧାର୍ମିକ ରୀତିନୀତିର ଯତ୍ନ ନେଉଛନ୍ତି। ତେବେ ଏସବୁ ଭିତରେ ପୂଜକଙ୍କ ଦରମାକୁ ନେଇ ଅନେକ ଆଲୋଚନା ହୁଏ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାମ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ମୋହିତ ପାଣ୍ଡେଙ୍କ ଦରମା 32,000 ଟଙ୍କା, ଯେତେବେଳେ କି ସହାୟକ ପୁରୋହିତମାନେ 31,000 ଟଙ୍କା ଦରମା ପାଆନ୍ତି। ପୂର୍ବରୁ ଏହି ଦରମା 25,000 ଟଙ୍କା ଥିଲା ବୋଲି କୁହାଯାଏ। ଦରମା ବ୍ୟତୀତ ପଣ୍ଡିତ ମୋହିତ ପାଣ୍ଡେଙ୍କ ଟ୍ରଷ୍ଟ ଦ୍ୱାରା ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକଳାପ, ରହିବା, ଯାତ୍ରା ସୁବିଧା ଏବଂ ବିଶେଷ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ବ୍ୟବସ୍ଥା ସହିତ ଜଡ଼ିତ ଆବଶ୍ୟକୀୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।